ଏବେ 50 ଟଙ୍କିଆ ମିଲ୍ ଆଜି ଆସି ଖାଇଥାମେ କେଠି ମେଡ଼ିକାଲ ଫ୍ରଣ୍ଟକୁ। ଏଇଟା ଚିକେନ୍ ମିଲ୍ 50 ଟଙ୍କା। ତ ଏଠି କେତେ ପିସ୍? 3 ପିସ୍ ଚିକେନ୍ ରହିଛି, ଘାଣ୍ଟ ରହିଛି। ହଁ, ମ୍ୟାଡ଼ାମ୍ ପୁରା ରେଡ଼ି, ତୋଡ଼ା ଦେବା ନାହିଁ, ଫୁଲ ତୋଡ଼ା ଦେବା ନାହିଁ। ତ ଫାଇନାଲି ଦେଖିପାରୁଥିବେ ଆସିଗଲେ। ଭାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଫାଇନାଲ୍ ଦେଖିପାରୁଥିବେ, ସକାଳୁ ଆଜି ଉଠିକି ପୁରା ଆମେ ଭାଇ ଯାଉଛେ କରିକି। ଚା ମିଲୁ ଭାଇ, ଗାଡ଼ି ଷ୍ଟାର୍ଟ କର। ଟିକେ ଯିବା ଦୁର୍ଗା ଦେବୀ, ତ ମାଛ ଫାଛ ଆଣିବାର ଅଛି। ଆଉ ହେଲା ମାଛ ନେଇକି ଆସିବା, ଖାଇ ଖୁଆଇକି ପୁଣି ଅଫିସ୍ ଯିବା। ତ ଆଜି ତାର ଇଏ ହାବୁଡ଼ରେ ପଡ଼ିଛି, ଯିବ କହିଲା। ମୁଁ ଦେଖିବା ତ ନଈର ପାଣି ପୁରା କମିଯାଇଛି। ହେଲା, ଏତେ ପାଣି ଆସିଲା ଯେ ପୁରା ପାଣି ଏକାଥରେ କମୁ ବି ନାହିଁ ପାଣି ବେଶୀ। ତ ଚାଲନ୍ତୁ ଯିବା। ଆଉ ଆକ୍ଚୁଆଲି ଦେଖିପାରୁଥିବେ ଏପଟେ ଚାଷ କାମ କେତେ ଲେଟ୍, କାହିଁକିନା ଏଇଟା ଫୁଲ୍ ବୁଡ଼ି ଯାଇଥିଲା, ଏ ରାସ୍ତା ବୁଡ଼ି ଯାଇଥିଲା ପୁରା, ଏ ରାସ୍ତା ପୁରା ମଣିଷେ ପାଣି, ମାନେ ମଣିଷ ଉଞ୍ଚାର ପାଣି। ଆମେ ଏ ଯେଉଁ ଯାଉଛେ, ଆମେ ଯଦି ଯାଇଥାନ୍ତେ ସେତେବେଳେ ପାଣି ପୁରା ଏତେ ଏତେ ମୁଣ୍ଡ ପୁରା ବୁଡ଼ି ଯାଇଥାନ୍ତା, ନୁହେଁ କି? ଏପଟା ଫାଙ୍କାଟା ନା, ଏପଟା ଗଙ୍ଗାହାର ନଈଟା ଆସିଛି, ସେପଟେ ବିଲ ଭିତରେ ଦେଇକି ସେଇଟା ପାଣି ବାହାରିଲା। ଆମ ନଈରୁ ବାହାରିକି ସେଇଟା ଗଙ୍ଗାହାର ଯାଏ, ସେଇଟା ପାଣି ବାହାରେ। ତଳା ଫଳା ଯିଏ ପକେଇଥିବ ସବୁ ନଷ୍ଟ, ତଳା ବି ଅଧା ନଷ୍ଟ ହେଇଯିବ। କାହିଁକିନା ଆମେ ଯାଉଥିଲା ବେଳେ, ଆମ ଅଫିସ୍ ଗଲାବେଳେ ଦେଖିଲା ବେଳକୁ ଆମର ଏଠି କେଠି ଆମର ନୂଆପାଡ଼ି ପୁରା ତଳା ନାହିଁ, ନଷ୍ଟ ହେଇଯାଇଛି ପୁରା। ତ ଚାଲନ୍ତୁ ଯିବା ଦୁର୍ଗା ଦେବୀ। ତ ଫାଇନାଲି ମାଛ ନେଇତେ। ତ ଦେଖିପାରୁଥିବେ ମାଛ ଓନ୍ଲି ଦୁଇଟା ଦୋକାନ, ସେଠି ଗୋଟେ ଏଠି ଗୋଟେ, ଏପଟେ ସବୁ ବନ୍ଦ, ସେ ମଝିଟା ବି ବନ୍ଦ ଅଛି। ତ ଏଠି ଦେଶୀ ମାଛ କିଛି ନାହିଁ, ଖାଲି ବାହାଲ ଅଛି ଦେଶୀ, ଆଉ କିଛି ଦେଶୀ ନାହିଁ। ସେଠି ବି କିଛି ଦେଶୀ ନାହିଁ, ସେଠି ବି କିଛି ଦେଶୀ ନାହିଁ। ସିଏ ବି ସେଟା କ'ଣ ବିଳାସପୁରୀ ନା କ'ଣ କୁହନ୍ତି ସେଟା, ବିଳାସପୁରୀ ଇଏ ଯାହା ସେ ସେୟା। ଫାଇନାଲି ମଝି ଭାଇ ପଳେଇ ଆସିଛନ୍ତି, ଦେଖିପାରୁଥିବେ ମାଛ ନେଇକି ପଳେଇ ଆସିଲେ। ଆହୁରି ଗୋଟେ ମାନେ ଜଣେ ଆସୁଛନ୍ତି। ତ ଏଇ ତାଙ୍କର ସେ ଚିକେନ୍ ଦୋକାନଟା ସେଠି ତାଙ୍କର, ଏଇଠି ତାଙ୍କର ସେ ମାଛ ଦୋକାନ। ଉଠେଇ ପାରୁନାହାନ୍ତି, କେତେ ହବ। ଫାଇନାଲି ଦେଖିପାରୁଥିବେ ଭାଇଙ୍କର କେତେ ଟଙ୍କା ବାହାରିଲା, କିଲେ ଲେଖା ହେଇଯିବ, 700 800 900 କିଲେ ଲେଖା ହେଇଯିବ ନି କି? ଏଇଟା ବି ଫୁଲ୍ ଅଛି ଭଲ, ଏଟା ସିଲଭର କାପ। ବନ୍ୟା ଭିତରେ ବି କେଇଠି ବାହାଲ ଖୋଜିକି ଆଣିଛନ୍ତି, ସେଇଟା ବଡ଼ କଥା। ଯେଉଁଗୁଡ଼ା ବୁଡ଼ି ନାହିଁ ଧର ବିଲ ଏଇଠି ନବା ଖୋଲି ସାରନ୍ତି। ମୋ ସେଥିରେ ମାଛ ଦିଅ।
ଦେନ୍ ଦେନ୍।
ଚାଲେ। ଆମର ଗୋଟେ ଆଉ ବଡ଼ ଆମର ଗୋଟେ ଏଇପଟେ ପଳେଇବା ର, ବସି ନାହିଁ। ଏଇପଟେ ପଳେଇବା ନା କେପଟେ ଯିବ? ଏପଟେ ଯିବ ନା ଏପଟେ? ସେଇଠି ଏପଟେ ବୁଲୁନୁ ବାହାକୁ। ତ ଫାଇନାଲି ଏବେ ଆମେ ଯାଉଥିଲେ ଟିକେ ଘରକୁ। ତ ଏଠି ଆମର ଦେଖା ହେଲା ସାଙ୍ଗରେ ଆମର ବବୁଲ ଭାଇ। ସିଏ ବି ମାନେ 10 କିଲୋମିଟର ଦୂରରୁ ଆସି ଚିକେନ୍ ନେଇତେ ରାଉତରାପୁର ଯାଇଥିଲା। ତାକୁ ପଚାରିବାରୁ ଜଣାପଡ଼ିଲା କି ତାକୁ ଶୁଦ୍ଧ ଏବଂ ଫ୍ରେଶ୍ ନିରାମିଷ ଚିକେନ୍ ସେଇଠି ମିଳେ, ସେଥିପାଇଁ ସେ ଏତେ ବାଟରୁ ଯାଇଛି। ତାପରେ କହିଲା ଗୋଟେ ବି ଲଜିକ୍ ଦେଖିଲା, କହିଲା ମୋ ବ୍ୟାଟେରୀ ଗାଡ଼ି, ତେଲ ତ ପଡ଼ୁନି, ବ୍ୟାଟେରୀ ଯିମି, ଖାଲି ଟାଇମ୍ ଟେକିଂ ଟିକେ। ପୁଅକୁ ଧରିକି ଚାଲ। ଚାଲନ୍ତୁ ଯିବା ଘରକୁ, ତାପରେ ଯିବା ଅଫିସ୍। ଆଉ ତ ଫାଇନାଲି ଦେଖିପାରୁଥିବେ ମାଛ ଭଜା ରେଡ଼ି, ତା ଦେହରେ ଭଜା ଗୋଟେ ହେଇଛି ଆଉ ଭୁଜା। ବାଲେଶ୍ୱର ମାନେ ତ ଆମର ଭୁଜା। ଆଉ ହଁ ହୁ ପୋଇ ପୋଇ କାହିଁ ନାହିଁ କିଛି ତା ଭିତରେ। ତ ଫାଇନାଲି ଏବେ ମୁଁ ବାହାରିକି ପଳେଇ ଆସିଛି ଅଫିସ୍। ତ ବାପା ଦୋକାନରେ ଗୋଟେ ବସେଇଥିଲେ ଜନ୍ତା ମୂଷା ପାଇଁ, ଦେଖିଲା ତା ଭିତରେ ଗୋଟେ ଗୁଣ୍ଡୁଚି ମୂଷା ପଡ଼ିଯାଇଥିଲା, ତ ସେଇଟାକୁ ଛାଡ଼ୁଥିଲେ ଧରିକି। ତ ଦେଖିପାରୁଥିବେ, ଏଇଠି ଆମର ଚାଷ କାମ ବି ଏପଟେ ଷ୍ଟାର୍ଟ ହେଇଗଲାଣି। ବେଶୀ ଏଫେକ୍ଟ ଏଇପଟେ ହେଇଥିଲା ଆଉ ଏଇ ରାସ୍ତା ଦେଇକି ପୁରା ପାଣି ଚାଲିଥିଲା ଉପରେ, ଏପଟେ ଫୁଲ୍ ବୁଡ଼ି ଯାଇଥିଲା। ଏଇଟା ଏଇ ରାସ୍ତା ଉପରେ ଦେଇକି ପାଣି ଚାଲିଥିଲା। ତ ଏପଟେ ଦେଖନ୍ତୁ, ଏତେ ମାନେ ପର୍ଯ୍ୟନ୍ତ ମାନେ ଲାଗି ବି ନାହିଁ କିଛି।
ତ ଆସିକି ଅଫିସ୍ ପହଞ୍ଚିଗଲି।
ଗୁଆଳି ବହୁତ।
ତ ଚାଲନ୍ତୁ, ଅଫିସରେ କାମ କରିବା ଆଉ କାମ ସାରି ସୁରାକି ଯାହା ବି କିଛି ହେବ, ଆପଣମାନେ ଭିଡ଼ିଓ ଦେଖିବାକୁ ପାଇବେ। ତ ଚାଲନ୍ତୁ।
ତ ଫାଇନାଲି ଏବେ ଟାଇମ୍ ହେଇଗଲାଣି ପ୍ରାୟତଃ 1:30। ତ ଏବେ ଖାଇତେ ଯିବା। ତ ଦେବାନେ ମୋର ଗଲୁ, ଚାଲି ଚାଲିକି ଯାଉଛୁ ଏବେ, ଦେଖିପାରୁଛୁ। ତ ଗାଡ଼ି ଖୋଲିଗଲାଣି, ଏଇଠୁ ଗାଡ଼ି ଗୋଟେ ଜଣଙ୍କର ନେଇକି ଯିବୁ ଭାବୁଛେ, ସୁଭାଶିଷ ଭାଇର ଗାଡ଼ିଟା ନେଇକି ଯିବୁ। ଚାଲନ୍ତୁ। ଏବେ 50 ଟଙ୍କିଆ ମିଲ୍ ଆଜି ଆସେ ଖାଇତେ ଆମେ କେଠି ମେଡ଼ିକାଲ ଫ୍ରଣ୍ଟକୁ। ଏଇଟା ଚିକେନ୍ ମିଲ୍ 50 ଟଙ୍କା। ତ ଏଠି କେତେ ପିସ୍? 3 ପିସ୍ ଚିକେନ୍ ରହିଛି, ଘାଣ୍ଟ ରହିଛି, ଖଟା ରହିଛି, ଭାତ ରହିଛି, 30 50 ଟଙ୍କା। ଦେବାନି ବି ସେମିତିକା। ତ ଚାଲନ୍ତୁ ଖାଇବା, ଖାଇ ଖୁଆଇକି ଯିବା। ଆପଣଙ୍କୁ ଦେଖେଇଦେବି କେଉଁଠି ଆମେ କ'ଣ ଖାଉଛୁ, ଠିକ୍ ଅଛି? କେଉଁ ଜାଗାରେ ଏଇଟା ଆପଣଙ୍କୁ ଦେଖେଇ ଦେଉଛି, ଚାଲନ୍ତୁ। ତ ଫାଇନାଲି ଏବେ ଆମେ ଖାଇକି ପଳେଇ ଆସିଲେ। ତ ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କଲେ 50 ଟଙ୍କିଆ ଚିକେନ୍ ମିଲ୍। ତ ଦେବାନି, କେମିତି କ'ଣ ଲାଗୁଥିଲା?
ଚଳିବ, ସେମିତି କିଛି ନାହିଁ, ଚଳିବ।
ଚିକେନ୍ ଆଉ ଘାଣ୍ଟ ଗୋଟେ ଥିଲା, ଖଟା ତା ହାତରେ ଥିଲା, ଆଉ ଭାତ ଡବଲ୍ ନେଲେ ଆପଣଙ୍କୁ ପଇସା ଦେବାକୁ ପଡ଼ିବ 10 ଟଙ୍କା। ତ ତାପରେ ଗ୍ରେଭି ଆପଣଙ୍କୁ ପୁରା ଫ୍ରି ରହିବ, ଠିକ୍ ଅଛି? ଚିକେନ୍ ଗ୍ରେଭି, ହଁ, ସେଇ ଚିକେନ୍ ଝୋଳ, ଚିକେନ୍ ଝୋଳ। ତ ଚାଲନ୍ତୁ ଯିବା। ଆଜି ଭଲ ହେଲା, ଏଠି ଚାଲି ଚାଲିକି ଆମ ଅଫିସ୍ ସେପଟଟା, ଏପଟଟା ତ ମେଡ଼ିକାଲ, ଚାଲି ଚାଲିକା ପଳେଇ ଆସିଥିଲେ ଆଉ।
A few moments later.
ତ ଫାଇନାଲି ଏବେ ଆମେ ପଳେଇ ଆସିଛେ ଦହପଡ଼ା। ତ ଯେହେତୁ ଆମର ଆସୁଛନ୍ତି ଆମର ଉପମୁଖ୍ୟମନ୍ତ୍ରୀ ମ୍ୟାଡ଼ାମ୍ ପ୍ରଭାତୀ ପରିଡ଼ା ମ୍ୟାଡ଼ାମ୍, ତ ସେଥିପାଇଁ ଆମେ ପଳେଇ ଆସିଛେ। ତ ଚାଲନ୍ତୁ ଯିବା ଆଉ କିଛି ଭିଜୁଆଲ୍ ଦେଖେଇବି ଆପଣମାନଙ୍କୁ, ଆଉ ହେଲା କ'ଣ ପାଇଁ ଆସୁଛନ୍ତି, କ'ଣ କଥା ସବୁ ଭିଡ଼ିଓରେ ରହିବ। ଆଉ ଏ ପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରୁନାହାନ୍ତି ଲାଇକ୍ କରନ୍ତୁ, ଆଉ ଚ୍ୟାନେଲକୁ ନୂଆ ଆସନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ। ମାନେ ଦେଖିପାରୁଥିବେ, ଏଇଠିକି ଆସିବେ ଏସବୁ ପୁରା ଆସିକି ଗାଡ଼ି ଫାଡ଼ି, ପୋଲିସ ସମସ୍ତେ ଆସିସାରିଲେଣି, ପ୍ରଶାସନର ସମସ୍ତେ। ଚାଲନ୍ତୁ। ହଁ, ମ୍ୟାଡ଼ାମ୍ ପୁରା ରେଡ଼ି, ତୋଡ଼ା ଦେବା ନାହିଁ, ଫୁଲ ତୋଡ଼ା ଦେବା ନାହିଁ। ଗୋଲ। ତ ଫାଇନାଲି ଦେଖିପାରୁଥିବେ ଆସିଗଲେ।
ବର୍ଷା ବି ପକେଇଲା।
କେତେ ଗାଡ଼ି ଆସେ। ନାଇଁ, ଗୋଲେ ଗୋଲେ।
କେତେ ଗାଡ଼ି ପଛରେ କେତେ ଗାଡ଼ି ଦେଖିଛ ନା?
କାହାର ବାଇକ୍
କାଫିଲା ସମସ୍ତେ ଅଛନ୍ତି ବ୍ଲକର। ଆମେ ପଳେଇ ଆସିଲେ ଏଠି ଆମର ପଡ଼ିଲା ଡ୍ୟୁଟି, କିସ କରିବ? ରିପୋର୍ଟ ନେଇକି ଆସିଥିଲେ ସବୁ ପଳେଇଲେ। ଦେବେ ନାହିଁ, ଯିବା, ଚାଲ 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 ଚାଲ। ମୋତେ ସାର୍ କହିଲେ ମୁଁ କିସ କରିବି?
ଏଠି ଆମର କାମ ହେଇଛି, ସେଠି ରହିଲେ ଏଠି କାମ ସେଠି ମେଞ୍ଚେ।
ମୁଁ କିସ କରିବି? ଡାକିଲେ ସାର୍, କହିଲେ ରିପୋର୍ଟ ନେଇକି ଆସ।
ରିପୋର୍ଟ ନେଇ।
ଫାଇନାଲି ଆମେ ପଳେଇ ଆସିଥିଲେ ଅଫିସ୍। ତ ସେତେବେଳେ ମୋ ଫୋନ୍ ସୁଇଚ୍ ଅଫ୍ ହେଇଗଲା, ତ ଆଉ ଭିଡ଼ିଓ ବନେଇ ପାରିଲିନି। ତ ଯାହା ହଉ, ଆଉ ହେଲା ଆଜିର ଦିନଟି କିଛି ଏମିତି ଥିଲା, ପୁରା ବିଜି ସିଡ୍ୟୁଲ୍ ଭିତରେ ଥିଲା। ତ ଯାହା ହଉ, ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରିବେ। ଆଉ ଏପର୍ଯ୍ୟନ୍ତ ଭିଡ଼ିଓ ଲାଇକ୍ କରନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଠିକ୍ ଅଛି, ଚାଲନ୍ତୁ ଆଜିର ଭିଡ଼ିଓ ଏଇଠି ରଖିବା। ରହିଲି, ଜୟ ଜଗନ୍ନାଥ।